ପାଣି ପାଇଁ ହେଉଛନ୍ତି ଡହଳ ବିକଳ। ଗୋଟିଏ ଗାଁର 500ରୁ ଅଧିକ ଲୋକଙ୍କ ପାଇଁ ଏକମାତ୍ର ନଳକୂପ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଶିଶୁଆ ପଞ୍ଚାୟତର ଉଦୟକଣୀ ଗ୍ରାମବାସୀଙ୍କ ଭରସା ଗାଁ ଶେଷ ମୁଣ୍ଡରେ ଥିବା ଏହି ନଳକୂପ। ସେଥିରୁ ପୁଣି ବାହାରୁଛି ଲୁଣି ପାଣି। ଅନ୍ୟପକ୍ଷରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ଗାଁରେ ଥିବା ସୋଲାର ଜଳ ପ୍ରକଳ୍ପ ଫନିଠାରୁ ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଥିବାରୁ ପାନୀୟ ଜଳ ସଙ୍କଟ ଦ୍ୱିଗୁଣିତ ହୋଇଛି। ଗ୍ରାମବାସୀଙ୍କ ସମସ୍ୟା ବାବଦରେ ଅବଗତ ହେବା ପରେ ବିଭାଗୀୟ ଅଧିକାରୀ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି।
500ରୁ ଉର୍ଦ୍ଧ୍ୱ ଲୋକଙ୍କ ତୃଷା ମେଣ୍ଟାଉଛି ଏକମାତ୍ର ନଳକୂପ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଶିଶୁଅ ପଞ୍ଚାୟତର ଉଦୟକଣୀ ଗାଁ ଶେଷରେ ଥିବା ଏହି ସରକାରୀ ନଳକୂପ ଉପରେ ବର୍ଷ ତମାମ ନିର୍ଭର କରନ୍ତି ଗ୍ରାମବାସୀ। ନଳକୂପ ଅଧାରୁ ଅଧିକ ନଷ୍ଟ ହେବାକୁ ବସିଥିଲେ ମଧ୍ୟ ଏହା ଲୋକଙ୍କ ପାନୀୟ ଜଳ ସମସ୍ୟାକୁ ସମାଧାନ କରୁଛି। ତେବେ ନଳକୂଅରୁ ଲୌହଯୁକ୍ତ ଲୁଣି ପାଣି ହିଁ ମିଳିଥାଏ, କିନ୍ତୁ ଏହାକୁ ବାଦ୍ ଦେଲେ ଗ୍ରାମବାସୀଙ୍କ ଅନ୍ୟ ଗତି ନାହିଁ। ପୂର୍ବରୁ ଗାଁରେ ସୋଲାର ପ୍ରକଳ୍ପ ବ୍ୟବସ୍ଥା କରାଯାଇ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଥିଲା। ମାତ୍ର ଫନି ବାତ୍ୟାରେ ଏହି ସୋଲାର ପ୍ରକଳ୍ପ ନଷ୍ଟ ହୋଇଯିବା ଯୋଗୁଁ ଲୋକେ ପୁଣି ସରକାରୀ ନଳକୂପରୁ ବାହାରୁଥିବା ଲୁଣି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଅଚଳ ପାନୀୟ ଜଳ ପ୍ରକଳ୍ପକୁ ସଜାଡ଼ିବା ପାଇଁ ବାରମ୍ବାର ଗୁହାରି କରିବା ପରେ ମଧ୍ୟ କିଛି ଫଳ ମିଳିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବାରମ୍ବାର ବ୍ଲକ ପ୍ରଶାସନ ହୁଅନ୍ତୁ କିମ୍ବା ପଞ୍ଚାୟତ ସ୍ତରରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଆସୁଛନ୍ତି, ଯେଉଁ ପଦାଧିକାରୀ ଅଛନ୍ତି, ଯେଉଁ ବିଭାଗୀୟ ଅଧିକାରୀମାନେ ଆସୁଛନ୍ତି, ବୁଲି ଯାଉଛନ୍ତି, କିନ୍ତୁ ଏହାର କାର୍ଯ୍ୟ କରିବା ପାଇଁ, ୟାକୁ ସମାଧାନ, ୟାର କିଛି ବାଟ ବାହାର କରିବା ପାଇଁ ସରକାରଙ୍କ ତରଫରୁ କୌଣସି ପ୍ରକାର ସୁବିଧା ଯୋଗାଇ ଦିଆଯାଏ ନାହିଁ।
ସେଇ ଲୁଣି ପାଣି ସେଇଥିରେ ଗାଧୁଆଗାଧି କରୁଛୁ, ସେଇଥିରେ ରୋଷେଇ କରୁଛୁ, ସେ ପିଉଛୁ, ସେ ଖାଉଛୁ। ଆଉ କ'ଣ ଆମକୁ ସହସା ଦେଉଛନ୍ତି? କିଛି ନାହିଁ ଆମର। ଆମେ ସମୁଦ୍ର ଦ୍ୱାରେ ପଡ଼ିଛୁ, ସେଇ ଲୁଣି ପାଣି ଖାଇବୁ। ଯଦି ସମୁଦ୍ର ବାତ୍ୟା ଆସିବ, ଘର ଦ୍ୱାର ଗଲା, ଆମକୁ ଯାହା ରଖିଛି ସେ ଭାସିଯିବ, ଯିବୁ ଆଉ।
ଆଜ୍ଞା, ସରକାରୀ ସ୍ତରରେ ଏଠି କିଛି ସୁବିଧା ନାହିଁ। ଯେତିକି ଦିନ ପଞ୍ଚାୟତ ପାଣି ଆସିବ ସେତିକି, ତାପରେ ଏବେ ବି ସେ ଅସୁବିଧାରେ ସମ୍ମୁଖୀନ। ଆଉ ଆଜ୍ଞା, ଆମର ଯେଉଁ ଫନି ହେଲା, ସେଇ ଫନି ଠାରୁ ଏଇଟା ବନ୍ଦ ହେଇଛି। ସେଇ ଦିନ ଠାରୁ ଅସୁବିଧାରେ ଆମେ ଅଛୁ।
ପାନୀୟ ଜଳ ସମସ୍ୟା ଥିଲେ ମଧ୍ୟ ଏହା ଉପରେ ପ୍ରାଶାସନିକ କିମ୍ବା ରାଜନୈତିକ ସ୍ତରରେ କୌଣସି ସମାଧାନ କରାଯାଉନାହିଁ ବୋଲି ଗ୍ରାମବାସୀଙ୍କ ଅଭିଯୋଗ। ତେବେ ଏ ସମ୍ପର୍କରେ ଅନୁଧ୍ୟାନ କରିବା ସହିତ ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା କରି ପାନୀୟ ଜଳ ସଙ୍କଟ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ଆକ୍ଚୁଆଲି ଏଇଟା ପଞ୍ଚାୟତ କରିବା କଥା ରିପେୟାରିଂ, କାହିଁକିନା ଆପଣଙ୍କ ପଞ୍ଚାୟତ ହେଡ଼କୁ ସେ ସବୁ ପଇସା ଯାଉଛି। ଆଉ ପଞ୍ଚାୟତର ସରପଞ୍ଚ ଆଉ ଇଏଙ୍କ ସାଙ୍ଗେ କଥାବାର୍ତ୍ତା ହେଇ କାଲି ସେଇଟାକୁ ଚେଷ୍ଟା କରୁଛୁ ସମାଧାନ କରିବା।
ପ୍ରତିଦିନ ପାଣି ପାଇଁ ହଇରାଣ ହୁଅନ୍ତି ଉଦୟକଣୀ ଗ୍ରାମବାସୀ ଏବଂ ସବୁବେଳେ ପ୍ରଶାସନ ପକ୍ଷରୁ ସମାଧାନର ପ୍ରତିଶ୍ରୁତି ହିଁ ମିଳିଥାଏ। ଏବେ ଅପେକ୍ଷା, ବାସ୍ତବରେ ପ୍ରଶାସନର କେବେ ଦୃଷ୍ଟି ପଡ଼ିବ। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଦେବାଶିଷ ସିଂ ରାଇନ, ନ୍ୟୁଜ୍ 18 ଓଡ଼ିଆ।